ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ।
ତଳୁ ଉପର, ଉପରୁ ତଳ, ଯୁଆଡ଼େ ଦେଖ ସିଆଡ଼େ ଖୋଳ। ବାହାପିଆଙ୍କର ଚାଲିଛି ଖେଳ, କାମ ନାହିଁ କିଛି କଥା ପ୍ରବଳ। ଦେଖ ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ।
ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ।
ଆମ ଦେଶ ଆଉ କ'ଣ ଦେଶ ହେଇଅଛି? ଯାହାକୁ ଦେଖିବ ସିଏ ଖାଉଛି। ମାନେ ତାକୁ ଆମେ କ'ଣ କହିବା କହିଲେ, ଯେଉଁ କଥାଟା ପ୍ରାପ୍ୟ, ପ୍ରାପ୍ୟ ଅନୁସାରେ କେହି ଆଉ ଯାଉନାହାନ୍ତି। ପ୍ରାପ୍ୟ ଉପରେ ମାନେ ଦୁର୍ନୀତିର ସୀମା ପୁରା ନଈ ବଢ଼ି ଭଳିଆ ଖାଲି ବଢ଼ି ବଢ଼ି ଖାଲି ଉପର ପରିମାଣରେ ଖାଲି ବଢ଼ି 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 ଖାଲି ଚାଲିଛି। ଶିକ୍ଷାଳୟ, କାର୍ଯ୍ୟାଳୟ, ଭାର୍ଯ୍ୟାଳୟ, ଆମର ଇଞ୍ଜିନିୟର ଦେଖ, ଡକ୍ଟର ଦେଖ, ଆମର କଣ୍ଟ୍ରାକ୍ଟର ଦେଖ, ଯାହାକୁ ଦେଖ ସମସ୍ତେ ହିଁ ଦୁର୍ନୀତିଗ୍ରସ୍ତ। ଆପଣମାନେ ଦେଖିଥିବେ ସବୁ ଆନନ୍ଦ, ଦେବାନନ୍ଦ, ଗଞ୍ଜାନନ୍ଦ, ମଦାନନ୍ଦ, ସେବାନନ୍ଦ, ଯୋଗାନନ୍ଦ, କେତେ ପ୍ରକାର ନାଁ ସବୁ ଅଛି। ଆନନ୍ଦ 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 ଆନନ୍ଦ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଆନନ୍ଦକୁ ଯିବା, ଏଇଟା ମହାଆନନ୍ଦ ବି ନୁହଁ, ସେଇଟା ହେଉଛି ଉପୁରି ଆନନ୍ଦ। ଯେଉଁ ଆନନ୍ଦ ଟୋଟାଲ ସମସ୍ତଙ୍କୁ ପାଗଳ କରିଦେଇଛି, ଯେଉଁ ଆନନ୍ଦ ପାଇଁ ଦେଶ ପୁରା ତଳକୁ ତଳ ଦବି ଯାଉଛି। ଉପୁରି ଆନନ୍ଦ ପୁରା ଆମର ଚାକିରି କ୍ଷେତ୍ରକୁ ଯାଇ ଦେଖନ୍ତୁ, ଚାକିରି କଲେ ମାସକୁ ଦରମା ପାଇବା। ଆଉ କି କଥା, ଦରମାଟାକୁ କ'ଣ ପାଆନ୍ତ ନେଇକି? ମାସକୁ ଚାକିରି କରିଛ ମାନେ ମାସକୁ ଦରମାଟା ପାଇବ, ସେଇଟା ହେଉଛି ପ୍ରାପ୍ୟ। କିନ୍ତୁ ତା ବାହାରେ ଯେଉଁଗୁଡ଼ା ସବୁ ଆଉଛି, ପଛରୁ ଆଉଛି, ଆଗରୁ ଆଉଛି, ସାଇଡ଼ରୁ ଆଉଛି, ଚାପାରେ ଆଉଛି, ସେଇ ସବୁ ହେଉଛି ଉପୁରି ଆନନ୍ଦ। ମାନେ ଓଡ଼ିଶାରେ ମୁଁ ସବୁ ଅଫିସ ବୁଲି ଦେଇଛି, ଯେତେ ଅଫିସ ସବୁ ବୁଲିଛି ଦେଖିଛି ନା ସବୁ ଫାଇଲ୍ ସବୁ ଏତେ ଏତେ ଉଞ୍ଚାରେ ଗଦା ହେଇଥିବ। ଆରେ ଭାଇ, ଡେଲି ତ କାମ କରୁଛ, ଫାଇଲ୍ କୁଆଡ଼େ ଉଡ଼ିକିରି ପଳେଇବ କାମ କଲେ। ଆରେ ଏତେ ଏତେ ଲେଖା ଫାଇଲ୍ କାହିଁକି ଗଦା ହେଉଛି? ତାର ରହସ୍ୟ ହେଉଛି ଯେ ଆସୁ ଯାଉ ଦରମା ପାଉ, କାମ କଲେ ଉପୁରି ଚାହୁଁ। ଆଉ ଫାଇଲ୍ଟା ସିନା ଗଦା ହେଇକି ରହିଲେ ତମ ଆଡ଼ୁ ଉପୁରି ଯିବ। ଯଦି କାମ ନେବାକୁ ଆସିଥିବା ଲୋକଟା ସାଙ୍ଗେ ସାଙ୍ଗେ sir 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 କହି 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 ଠିକ୍ ଟେବୁଲ୍ ଉପରେ ଗୋଟେ କ'ଣଟେ ଗଳେଇ ଦେଲା, ସାଙ୍ଗେ ସାଙ୍ଗେ 200 ଫାଇଲ୍ ତଳୁ ବଡ଼ ଫାଇଲ୍ଟା ଭଡ଼ିକିନି ଜମ୍ପ ମାରି ଆସିବ, ସାଙ୍ଗେ ସାଙ୍ଗେ କାମ ହେଇଗଲା, ଚାଲିଲା। ଫାଇନାଲି ଅଫିସର ମାନଙ୍କର, କ୍ଲର୍କ ମାନଙ୍କର ଯେଉଁଠି ସବୁ ଅଛି କାର୍ଯ୍ୟାଳୟ ସବୁ ଉପରେ ଆମେ ଗୋଟେ ଲେଖା ବୋର୍ଡ଼ ମାରିଦେବା କଥା, ଆସୁ ଯାଉ ଦରମା ପାଉ, କାମ କଲେ ଉପୁରି ଚାହୁଁ।
ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ।
ଆମ ଦେଶରେ ଏମିତି ଯେଉଁ ଦୁର୍ନୀତି ବଢ଼ି ଚାଲିଲା, ଆମର ବ୍ୟବସ୍ଥାରେ ଗୋଟେ ବିଚାର କଲେ ମହିଳାମାନଙ୍କୁ ଚାକିରିରେ ପ୍ରାଧାନ୍ୟ ଦିଆଯିବ ଏବଂ ସେମାନେ ଅଫିସରେ କାମ କଲେ, କିନ୍ତୁ ପରିସ୍ଥିତି ସୁଧୁରିଲା ନାହିଁ। ଦୁର୍ନୀତି ଯେଉଁ କମିଯିବ ବୋଲି ଭାବିଥିଲେ, କମିବାର ପ୍ରଶ୍ନ ହିଁ ଉଠିଲା ନାହିଁ। କାରଣ ପୁରୁଷ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କୁ ରିକ୍ୱେଷ୍ଟ କଲେ 100 ଜାଗାରେ 5 ଦେଲେ କାମ ହୋଇଯାଉଥିଲା। କିନ୍ତୁ ଏ ମହିଳା କର୍ମଚାରୀମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ ସେମାନେ ଟୋଟାଲ ଶୁଣିବାର ନାହିଁ। ଆଉ କହୁନାହାନ୍ତି ଆଜ୍ଞା, ତମେ କ୍ଲର୍କ, ତମେ ପିଅନଟିଏ, ଆଇଲା ବେଳକୁ ଚାରି ଚକିଆ ଗାଡ଼ି ପୁରା ସାଏଁ ସାଏଁ ପୁରା ପାଣି ଛିଟିକେଇ ଧୂଆଁ କାଢ଼ିକିନି ଧାଇଁ ଧାଇଁ ଆଉଛ, ଆଉ କେଉଁଠୁ ଆଇଲା ବା? ଓହୋ, ଆଜିକାଲି ସବୁ ଲୋନ୍ ବ୍ୟବସ୍ଥା ହେଇଗଲାଣି, ଲୋନ୍ ମିଳିଯାଉଛି। ଆଉ ତାହେଲେ ପୁଣି ସୁଝିବା ପାଇଁ ପୁଣି ପଇସା ଦରକାର ନା ନାହିଁ? ଏ ତ ଉପୁରି ଆନନ୍ଦ, ଆସୁ ଯାଉ ଦରମା ପାଉ, ଚାକିରି କଲେ ଉପୁରି ଚାହୁଁ।
ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ।
ନାରୀମାନଙ୍କ ପାଖରେ ଅଧିକାର ଅଛି, ସେମାନେ ଚାହିଁଲେ ସମାଜକୁ ସୁଧାରି ଦେଇପାରିବେ, ସେମାନେ ଚାହିଁଲେ ସମାଜକୁ ନଷ୍ଟ ବି କରିଦେଇପାରିବେ। ହେଇ ଯେମିତି ଦେଖୁନାହାନ୍ତି, ସେଠି ତ ଉପୁରି ଆନନ୍ଦ ଗୋଟେ ଦୃଷ୍ଟିରୁ ପାଇଲେ ଚାକିରି କରି, କିନ୍ତୁ ଏପଟେ ନାରୀ ଘଟିତ ଉପୁରି ଆନନ୍ଦରୁ ନିଜର ସ୍ୱାମୀକୁ ସବୁବେଳେ ବଞ୍ଚିତ କରନ୍ତି ଆଉ ଗୋଟେ ଗୋଟେ ଜଗିଥାନ୍ତି। ଯଥା ତମେ ଗାଡ଼ିରେ ପଛରେ ସ୍ତ୍ରୀକି ବସେଇଲ, ଓହ ପୁରା ସେଣ୍ଟ ଫେଣ୍ଟ ମାରି ପୁରା ମୌସମରେ ଚାଲିଛ।
ସ୍ତ୍ରୀ ପଛରେ ବଇଛି, ଆଉ ତମ କର ଦେଇ ସେଇ ସମୟରେ ଗୋଟେ ସୁନ୍ଦରୀ ତରୁଣୀ ଥିରିକିନି କ୍ରସ୍ କରୁଛି, ତମ ଆଖିଟା ଟିକେ ବୁଲି ଯାଉଛି ଆଉ ତମେ ଟିକେ ରୋମାଞ୍ଚିତ ହେଇ ଉଠୁଛ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ସେଠି କ'ଣ କହୁଛି? ମୁହଁରେ ହାତ ମାରିଦେଇ ଆଗକୁ ଅନେଇକି ଗାଡ଼ି ଚଲାଅ। ସାଙ୍ଗେ ସାଙ୍ଗେ ଉପରି ଆନନ୍ଦରୁ ବଞ୍ଚିତ କଲେ। ଧରାଯାଉ ତମ ପଡ଼ିଶା ଘରେ ନୂଆ କିଏ ଜଣେ ଆସି ଭଡ଼ା ରହିଛି। ଆରେ ଭାଇ, ସୁନ୍ଦର ଜିନିଷକୁ ତ ଅଟୋମେଟିକ୍ ଆଖି ପଳେଇବ ନା। ଯଦି ତମେ ସେପଟ ଝରକା ବାଟେ ବାଇଚାନ୍ସ ଅନେଇ ଦେଇଛ, ସବୁଦିନ ପାଇଁ ସେ ଝରକା ବନ୍ଦ, ବଢ଼େଇକି ଡାକିକିନି ସ୍ୱତନ୍ତ୍ର ଗୋଟେ ଚାବି କରିକିନି କୋଲପ ପଡ଼ିଯିବ। ଏପଟେ ସ୍ତ୍ରୀ ସ୍ୱାମୀକୁ ନାରୀଜନିତ ଉପରି ଆନନ୍ଦରୁ ବଞ୍ଚିତ କରୁଛି, କିନ୍ତୁ ସେପଟେ କ'ଣ ହେଉଛି ଜାଣିଛନ୍ତି? ପଡ଼ିଶା ଘରେ ଯେଉଁ ବଡ଼ କାର୍ ଦେଖି ସ୍ତ୍ରୀ 24 ଘଣ୍ଟା ଖାଲି କାନରେ ଗାରୁ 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 ହେଉଛି। ତାଙ୍କର ଗୋଟେ ଏଡ଼େ ବଡ଼ କାର୍ ହେଲା, ତା ସ୍ତ୍ରୀ ଗୋଟେ ଏତେ ବଡ଼ ଗହଣା ପକାଇଛି, ଆଉ ଆମର ଗୋଟେ କିଛି ନାହିଁ, ମୁଁ ସେଇ ଇମିଟେସନ୍ ପକାଇ ବୁଲୁଛି। ଆଉ ଏ ଯେଉଁ ସୁନା ଚେନ୍ ଆଉ ଗାଡ଼ି ଯେଉଁ ଆସିବା ପାଇଁ ପ୍ରେରଣା ଦେଉଛି ସ୍ତ୍ରୀ, କେଉଁଠୁ? ସେଇ ଉପରି ଆନନ୍ଦରୁ। ମାନେ ଆସୁ ଯାଉ ଦରମା ପାଉ, ଚାକିରି କଲେ ଉପୁରି ଚାହୁଁ।